ନନ୍ଦିନୀ ମ୍ୟାଡ଼ାମ ଓ ସୁନୟନା ମ୍ୟାଡ଼ାମକୁ ମୁଁ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି ଯେ ଏଇ ରାଉଣ୍ଡ କେବଳ ଆପଣ ଦୁଇ ଜଣଙ୍କ ଉପରେ ହିଁ ନିର୍ଭର କରେ। ଆପଣମାନଙ୍କ ଭିତରୁ ଯଦି ଜଣେ ବି କେହି ହାରିଯିବେ, ତାହେଲେ ତାଙ୍କର ପୁରା ପରିବାର ହାରିଯିବେ। ଆଉ ଯିଏ ବି ଜିତିବ ତାଙ୍କୁ ମିଳିବ ଗୋଟେ ଟ୍ରଫି ଆଉ ତା ସହିତ 30 ଲକ୍ଷ ଟଙ୍କାର ଗୋଟେ ଚେକ୍। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସବୁ ରାଉଣ୍ଡ ଭଳି ଏ ରାଉଣ୍ଡରେ ବି ଗୋଟେ ଟୁଇଷ୍ଟ ଅଛି ଆଣ୍ଡ ତା ସହିତ ଗୋଟେ ଲାଇଫ୍ ବି ଅଛି। ତାହେଲେ ମୁଁ ପ୍ରଥମେ ଲାଇଫ୍ ବିଷୟରେ ଜଣାଇ ଦେଉଛି। ଏଇ ପରଫର୍ମାନ୍ସ କରିବା ଭିତରେ ଯଦି କେହି ବି ଥକି ଯାଆନ୍ତି, ସେ ଚାହିଁଲେ ତାଙ୍କ ପରିବାରର କାହାକୁ ନା କାହାକୁ ଡାକିପାରିବେ କିମ୍ବା ତାଙ୍କ ପରିବାରରୁ ସ୍ୱ ଇଚ୍ଛାରେ କେହି ବି ଆସି ତାଙ୍କୁ ହେଲ୍ପ କରିପାରିବେ। ଆଉ ଟୁଇଷ୍ଟ ହେଉଛି, ଲାଷ୍ଟ ପରଫର୍ମାନ୍ସରେ ଦୁଇ ପ୍ରତିଯୋଗୀମାନଙ୍କ ଆଖିରେ ପଟି ବନ୍ଧା ହେବ ଆଉ ସେମାନଙ୍କୁ ଗୋଟେ ସର୍କଲ ଭିତରେ ରହି ଡ୍ୟାନ୍ସ କରିବାକୁ ପଡ଼ିବ। ଆଉ କେହି ବି ଯଦି ସେ ସର୍କଲ ଭିତରୁ ବାହାରି ଯାଆନ୍ତି, ତାହେଲେ ସେ ଆଉ ତାଙ୍କ ପୁରା ଟିମ୍ ହାରିଯିବ ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜିତିଯିବେ। ଆଉ ଫାଇନାଲ ରାଉଣ୍ଡ ମାନେ ଟିକେ କ୍ରିଟିକାଲ ତ ହବ ହିଁ ହବ। ତାହେଲେ ଆପଣମାନେ ସବୁ ରେଡି ଅଛନ୍ତି ତ?
ହଁ, ଆମେ ରେଡି ଅଛୁ।
ହଁ, ମୁଁ ବି ରେଡି ଅଛି।
ସୁନୟନା ମ୍ୟାଡ଼ାମ, ଆପଣ କ'ଣ ଏକା ଖେଳିବେ? ଭଲରେ ଭାବି ନିଅନ୍ତୁ, ଏ ରାଉଣ୍ଡରେ ପରିବାରର ହେଲ୍ପ ନିହାତି ଆବଶ୍ୟକ। ଏଠି ସମସ୍ତଙ୍କର ସାଥ ଆଉ ସମସ୍ତଙ୍କର ଏକତା ନିହାତି ଦରକାର, କାହିଁକି ନା ଏଥିରେ କଣ୍ଟିନ୍ୟୁଅସଲି 8 ମିନିଟ୍ ପରଫର୍ମ କରିବାକୁ ପଡ଼ିବ। ଯଦି ଆପଣ ଠିଆ ହେଇଯାଆନ୍ତି ଆଉ ଥକିଲା ପରେ ପଡ଼ିଯାଆନ୍ତି, ତାହେଲେ ବି ଆପଣ ହାରିଯିବେ।
ଆମେ ତ ଶୁଣିଥିଲୁ ଇଏ ଏକା କୁଆଡ଼େ ବହୁତ ଆତଙ୍କବାଦୀକୁ ପୋଲିସରେ ଧରେଇ ଦେଇଥିଲା ଆଉ ନିଜ ସ୍ୱାମୀକୁ ଫାଶୀରୁ ବଞ୍ଚେଇ ଦେଇଥିଲା। ସେଥିପାଇଁ ସେ ଭାବୁଛି ମୋ ବୋହୂକୁ ଏକା ହରେଇଦବ ଆଉ ନିଜ ପରିବାରକୁ ହାରିବାରୁ ବଞ୍ଚେଇ ଦବ। ଦେଖାଯାଉ କାହାର କେତେ ଦମ।
ହାର ଜିତ ତ ଲାଗି ରହିଛି, କିନ୍ତୁ ମୁଁ ଚେଷ୍ଟା କରିବି। ଚେଷ୍ଟା କରୁ କରୁ ଯଦି ହାରିଯାଏ ତାହେଲେ ଦୁଃଖ କରିବିନି, କିନ୍ତୁ ଖେଳ ନ ଖେଳିକି ମୁଁ ହାର ମାନିବିନି। ମୋ ପରିବାର ଖେଳ ଖେଳିକି ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି। ମୁଁ ଶେଷରେ ଖେଳ ନ ଖେଳିକି ହାର ମାନି ନେଇ ସେମାନଙ୍କ ମୁଣ୍ଡକୁ ତଳକୁ ନୁଆଇବାକୁ ଦେଇପାରିବିନି।
ହଉ, ଯେମିତି ଆପଣଙ୍କର ଇଚ୍ଛା ସୁନୟନା ମ୍ୟାଡ଼ାମ। ତାହେଲେ ଆସନ୍ତୁ, ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିଦେବା। Come on, come on guys, come on. Music please. 3, 2, 1 and go.
ବର୍ଷା ସିନା ନୁଆଇ ବନ୍ଧୁତା ପୁରୁଣା, ହାତ ଠାରି ଡାକେ ସେଇ ସ୍ୱପ୍ନର ଗଣା।
କିଛି ସ୍ୱପ୍ନ ଅଛି ଯଦି ଅଧୁରା ଅଧୁରା,
ଆରେ ସାଙ୍ଗ।
ଆରେ ସାଙ୍ଗ, ନୂଆ ବରଷରେ ତାକୁ କରିଦେବା ପୁରା।